ତମେ ପାଠ ପଢିବାକୁ ଯାଇଛ ନା ମାଇକିନା ଖୋଜିବାକୁ ଯାଇଛ ରେ? କିଛି କରିନାହାନ୍ତି ଦାଣ୍ଡରେ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଇ ସାଙ୍ଗରେ ପ୍ରାଙ୍କ କରିବା। ଦେଖ, ମୁଁ ଏଡିଟିଂ କରିଦେଇଛି। ଏ ଝିଅ ସାଙ୍ଗରେ ବାହା ହେବି ବୋଲିବି। ଯିବା ଚାଲ, କ'ଣ କହୁଛନ୍ତି ଦେଖିବା।
ଆର କାଣ୍ଡ ଜାଣିଛୁ ତି?
କାହାର?
ପଇସା ପତ୍ର ମିଶା ମୁଇଁ ନେଇକି ଯେତିକି ଦଉଛି ମାସକୁ ମାସ ନାଇଁ, ସବୁ ସେ ଝିଅ ମୂଳରେ ସରଉଛି। ସିଟୁକି ବିବାହ ହେଲେ ବାୟା ହଉଛି ଏବେ। ସେ ଝିଅକୁ ଆମେ ବିବାହ ହେଲି।
ଇଏ ସତ କହୁଛୁ ନା ମିଛ କହୁଛୁ?
ଆରେ।
ସତ କହୁଛି ବୋଲି ତତେ ଡାକି ଆଣିଲି ପୁରା ଏଠିକି। କି ଆମର ମୁଣ୍ଡ ମାନେ ଖରାପ କରିଦେଲି, ମୁଣ୍ଡ ଖରାପ କରିଦେଲାଣି, ବୁଝିଲୁ କି ନାହିଁ?
ଏ ଟୋକି କିସ କରୁଛି?
ଇଏ ଗୋଟେ ଆକ୍ଟ୍ରେସଟା, ଓଡ଼ିଆ ଫିଲ୍ମରେ କାମ କରୁଛି, ସିରିଏଲ ତରଙ୍ଗରେ।
ଓଇ, ହଁ, ଆକୁ ଦେଖୁଛୁ ବେଲେ
ଦିନକୁ ଦିନ। ହଁ, ଇଏ ଆରେ ବ୍ରାହ୍ମଣ ନଥିଲେ କ'ଣ ହେଇଗଲା?
ବ୍ରାହ୍ମଣ ନାହିଁ, ସେଟା ପାଇଁ ତତେ ନେଇ କହୁଛି।
ମୁଁ ଆଗ ବାହା ହେବି, ତାପରେ ଭାଇ।
ନାଇଁ, ସେ ଆଗ ବିବାହ ହବ, ତୁ ପଛେ ବିବାହ ହବୁ।
ରେ।
ବୋଲେ ହିରୋଇନ ବିବାହ କିରି ହିରୋ ହେଇଯିବ।
ହଁ, ଆଉ।
ତମେ ପାଠ ପଢିବାକୁ ଯାଇଛ ନା ମାଇକିନା ଖୋଜିବାକୁ ଯାଇଛ ରେ? ପାଠ ପଢିବାକୁ ଯାଇଛନ୍ତି ଗୋଟେ ମାଇକିନା ଖୋଜିବେ, ଗୋଟେ ଫିଲ୍ମ ଦେଖିବେ, ଗୋଟେ ବଜାର ଦେଖିବେ, ଗାଁ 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 ବୁଲିବେ।
ଆକ୍ଚୁଆଲି ଠକା ହଉଥିଲା। ଏଇ ଫଟୋ ଅରିଜିନାଲ ଆଉ ଜଣେ ଅଛି, ମୋର ମୁଣ୍ଡ ଲଗେଇ ଦେଇଛି ତାରେ।
ଏଇନେ ଠୋକିଦବ।
ହସ ଦେଖ, ଲକ୍ଷେ ଟଙ୍କାର ହସ ଦେଖ, ଲକ୍ଷେ ଟଙ୍କାର ହସ ଦେଖ ବୋଉର। ଏଇ ହସ ଦେଖିବା ପାଇଁକା ଆମେ ନାଇଁ ଆକ୍ଟିଂ କରିଥିଲୁ ଲୋ।